ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆପଣ ତ ଥମ୍ବନେଲ୍ରେ ଦେଖିସାରିଥିବେ, ଆମେ 2019ରେ ହେବାକୁ ଥିବା ସିଟିର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ସେକ୍ସନ୍ 1ରେ 30 ମାର୍କ ଆଉ ସେକ୍ସନ୍ 2ରେ 60 ମାର୍କ ରହିଥାଏ। ସେକ୍ସନ୍ 1ରେ ଆମର 5ଟି ସବଜେକ୍ଟ, ଯେଉଁଟାକି English, reasoning, general awareness, teaching aptitude। ଆମର ଇଂଲିଶରୁ 10 କ୍ୱେଶ୍ଚନ୍ ଆସିଥାଏ, ରିଜନିଂରୁ 5 କ୍ୱେଶ୍ଚନ୍, ଜେନେରାଲ୍ ଆୱାରନେସ୍ରୁ 5 କ୍ୱେଶ୍ଚନ୍, ଟିଚିଂ ଆପ୍ଟିଚ୍ୟୁଡ଼୍ରୁ 10 କ୍ୱେଶ୍ଚନ୍। ସିଲାବସ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ଆପଣଙ୍କୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସିଟି ବିଷୟରେ ଆଗକୁ ଆହୁରି ଏମିତିକା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହା ଆପଣ ସବୁ ଆପଣ ବନ୍ଧୁମାନଙ୍କ ସମସ୍ତଙ୍କ ନିକଟକୁ ପହଞ୍ଚି ପାରିବ ଏପରିକା ଇନଫର୍ମେସନ୍ ଭିଡ଼ିଓ। ଆଉ ଏଇ ବର୍ଷ ସିଟି ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିପାରେ। ଗତ ବର୍ଷ ଯେହେତୁ ଫାଷ୍ଟ ଟାଇମ୍ ଅନଲାଇନ୍ CBT ହେଇଥିଲା, ତାହା ଟିକେ ଲେଟ୍ ହେଇଥିଲା। ଆଉ ପଢ଼ାପଢ଼ି କରୁଥାନ୍ତୁ, ଭଲସେ ପ୍ରିପାରେସନ୍ କରୁଥାନ୍ତୁ। ଆଉ ଇଂଲିଶରେ ଭୋକାବୁଲାରୀ ଆଉ ତାହାର ୟୁଜେସ୍, ଭୋକାବୁଲାରୀରେ ଆମର ସାଇନୋନିମ୍ସ, ଆଣ୍ଟୋନିମ୍ସ, ସେଇ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ଆଉ ଆମର 5ଟି ୱାର୍ଡ଼ ଦେଇଥିବ, ସେଇଥିରୁ ଆମକୁ କରେକ୍ଟ ୱାର୍ଡ଼ ବାଛିବାକୁ, ସେଇ ପ୍ରକାର କ୍ୱେଶ୍ଚନ୍ ଗଲା ବର୍ଷ ମଧ୍ୟ ଆସିଥିଲା। ଆଉ ଗଲା ବର୍ଷ ପ୍ରିପୋଜିସନ୍ରୁ କ୍ୱେଶ୍ଚନ୍ ଆସିଥିଲା। ଆଉ ପ୍ରୋନାଉନ୍, ନାଉନ୍ ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଆଉ ଏଜୁକେସନାଲ୍ ଆୱାରନେସ୍, ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ରେ ଆମର ଏଭ୍ରିଡେ ସାଇନ୍ସରୁ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ 5 ମାର୍କରୁ, ଆଉ ପଲିଟିକାଲରୁ ଗୋଟିଏ କ୍ୱେଶ୍ଚନ୍, ଏଜୁକେସନାଲ୍ କମିଶନ କମିଟିରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଯେମିତି ଏଜୁକେସନାଲ୍ କମିଶନ କମିଟି କହିଲେ ଆମର ମୁଦାଲିୟାର କମିଶନ, ତାପରେ ଆମର ରହିଲା କୋଠାରୀ କମିଶନ, ରାଧାକ୍ରିଷ୍ଣନ କମିଶନ। ତାପରେ ଏଜୁକେସନାଲ୍ ଅର୍ଗାନାଇଜେସନ୍ କହିଲେ ଆମର ଯେଉଁ ରହିଲା BSE, CHSE, ଆମର NCERT, SCERT, NCT, ଏହାର ଫର୍ମେସନ୍ କେବେ ହେଇଥିଲା ଆଉ ଏଇଟା କେଉଁ କେଉଁ ବିଷୟରେ କାମ କରେ, ସେ ତାର ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସେ। ଆଉ ରିଜନିଂରୁ ଆମର କୋଡ଼ିଂ ଡିକୋଡ଼ିଂ, ଆଲଫାବେଟିକାଲ୍ ରିଜନିଂ, ତାପରେ ବୋଡ଼ମାସରୁ ଆସେ ରିଜନିଂରୁ, ତାପରେ ଆମର ବ୍ଲଡ଼ ରିଲେସନ୍, ଏ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆସିଥାଏ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମର ଯେଉଁ ଚାଇଲ୍ଡ ବା ଚିଲଡ୍ରେନ୍ ଯେଉଁ ତା ବିଷୟରେ ତାର ମାନସିକ ଦକ୍ଷତା ଅନୁଯାୟୀ କ୍ୱେଶ୍ଚନ୍ ଆସିଥାଏ, ଯାହାକି ଆମକୁ କିଛି ପଢ଼ିବାକୁ ନଥାଏ, ତାହା ଆମେ ଆମର ନିଜର ମେଣ୍ଟାଲ୍ ଏବିଲିଟି ଅନୁଯାୟୀ ସେ କ୍ୱେଶ୍ଚନ୍କୁ ଆମେ କରିଥାଉ। ଆଉ ସେକେଣ୍ଡ ସେକ୍ସନ୍ରେ ଆମର 60 ମାର୍କ ରହିଥାଏ, ଆଉ ଇଚ୍ ସେକ୍ସନ୍ରେ 15 ମାର୍କ ରହିଥାଏ। ଓଡ଼ିଆରେ 15, mathematics 15, social science 15, science 15। ତାପରେ ଯାଉଁ ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା କହୁଛି, ଶୁଣି ନିଅନ୍ତୁ, ତାପରେ ଆମେ ସେକେଣ୍ଡ ସେକ୍ସନ୍ର ସିଲାବସ୍ ଡିସ୍କସନ୍ କରିବା। ଡେଲି ଆମର ଗୋଟିଏ ଜିକେ ସିରିଜ୍ ଚାଲିବ, ଯେଉଁଠିକି 50 କ୍ୱେଶ୍ଚନ୍ କରାହେବ। ଆଉ ଏଇଟା 120ଟି କ୍ଲାସ୍ ହେବ। ତା ଅର୍ଥ ମିନିମମ୍ ଆମେ 6000 ପ୍ଲସ୍ କ୍ୱେଶ୍ଚନ୍ ଆମେ ଏଥିରେ କରିବା। ଆଉ ଏଇଟା 4 ମାସ ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଆଉ ଏହା ସରିଲା ପରେ ଏହା ଚାଲୁଥିବା ମଧ୍ୟ ତାପରେ ଆମେ ମ୍ୟାଥର ମଧ୍ୟ କ୍ୱେଶ୍ଚନ୍ କରିବା। ମ୍ୟାଥର ଗୋଟିଏ ଟପିକ୍ ନେବା, ସେଇଥିର ଆମର କନସେପ୍ଟ ନେବା, ଆଉ ତା'ର ପ୍ରତ୍ୟେକ ଯେତେ ପ୍ରକାର ବି କନସେପ୍ଟ ରହିଲା ସେଇ ସମସ୍ତରୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା। ରିଜନିଂର ମଧ୍ୟ କରିବା, ଆଉ ଓଡ଼ିଆର ମଧ୍ୟ ଟପିକ୍ ଅନୁଯାୟୀ ପ୍ରତ୍ୟେକ ଟପିକ୍ କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତାର ଏମିତିକା ଭିଡ଼ିଓ ମାନେ ଦେଖିବା ପାଇଁ, ଆଉ ଭିଡ଼ିଓଟିକୁ ସେୟାର କରିବେ। ସେୟାର କଲେ କ'ଣ ହେବ ନା, ବହୁତ ପିଲା ଯୋଡ଼ି ପାରିବେ ଆମ ସହିତ, ଆଉ ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ, ଲାଭ ଉଠାଇ ପାରିବେ। ଆଉ ସେୟାର କରିବା ଦ୍ୱାରା ହିଁ ନଲେଜ ବଢ଼ିଥାଏ। ତାପରେ ଓଡ଼ିଆ, ଚାଲନ୍ତୁ ଓଡ଼ିଆର ତାର ସବଜେକ୍ଟ ବିଷୟରେ ଡିସ୍କସନ୍ କରିବା। ଧ୍ୱନି ଆଉ ଶବ୍ଦ, ଧ୍ୱନି ଆଉ ଯେଉଁ ଆମର ରହୁଛି ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି, ସେଇଠୁ କ୍ୱେଶ୍ଚନ୍ ଆସିଥାଏ। ଧ୍ୱନି ମଧ୍ୟ ବହୁତ ପାର୍ଟରେ ବିଭକ୍ତ କରାଯାଇଛି, ସେଟା ଆମେ ପଢ଼ିଲେ ଡିସ୍କସନ୍ କରିବା।
ତାପରେ ଶବ୍ଦ ମଧ୍ୟ ଚାରି ଭାଗରେ ବିଭକ୍ତ, ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକ ଶବ୍ଦ ମଧ୍ୟ ବହୁତ ଭାଗରେ ବିଭକ୍ତ, ଇଂରାଜୀ, ଫରାସୀ, ତୁର୍କୀ, ଆରବୀ ସେମିତି। ଆଉ ପାର୍ଟ ଅଫ୍ ସ୍ପିଚ୍ ବୋଲେ ଆମର ବିଶେଷ୍ୟ, ବିଶେଷଣ, କ୍ରିୟା, ତାପରେ ଆମର ସର୍ବନାମ, ଅବ୍ୟୟ। ଏଇଟା ମଧ୍ୟ ଏଥିରୁ ମଧ୍ୟ ଆସିଥାଏ କ୍ୱେଶ୍ଚନ୍, କିନ୍ତୁ ଏଇଟା ସିଲାବସ୍ରେ ନାହିଁ, କିନ୍ତୁ ସେଇଠୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଆଉ ରହିଲା ଆମର ଯେଉଁ ପ୍ରିଫିକ୍ସ, ସୁଫିକ୍ସ ବା ଆମ ପ୍ରତ୍ୟୟ, ଉପସର୍ଗ, ସେଇଠୁ କ୍ୱେଶ୍ଚନ୍ ଆସିଥାଏ। ସିନୋନିମ୍ସ, ଆଣ୍ଟୋନିମ୍ସ, ଆଉ ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦ। ତାପରେ ରହିଲା ଆମର ଗଲା ବର୍ଷ ନତ୍ୱବିଧି, ତତ୍ତ୍ୱବିଧିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଆଇଡିୟମ୍ସ, ଯେଉଁ ଆମର ଆଇଡିୟମ୍ କହିଲେ ଆମ ଯେଉଁ ରୂଢ଼ି ଲୋକବାଣୀ, ସେଇଠୁ କ୍ୱେଶ୍ଚନ୍ ଆସିଥାଏ। ମ୍ୟାଥମେଟିକ୍ର HCF, LCM, square, square root, ପରସେଣ୍ଟେଜରୁ ଆସିଥାଏ। ପରସେଣ୍ଟେଜରୁ ମିନିମମ୍ 3ରୁ 5ଟି କ୍ୱେଶ୍ଚନ୍ ଆସିଥାଏ। ତାର ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, 5ଟି କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆସିଥାଏ ଏଥିରୁ। ତାପରେ ଆମର ରେସିଓ ପ୍ରପୋର୍ସନ୍, ଆଲଜେବ୍ରିକ୍ ଇକ୍ୱେସନ୍, ତାପରେ ଆମର ସେଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ବେସିକ୍ ଜିଓମେଟ୍ରିକାଲ କନସେପ୍ଟରୁ ଆସିଥାଏ, ଟ୍ରାଙ୍ଗେଲରୁ ଆସିଥାଏ କ୍ୱେଶ୍ଚନ୍। ଆଉ ଆମ ସାର୍କିଲ୍ରୁ ତ ନିହାତି ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆମର ଜିଆରୁ ଗୋଟେ କ୍ୱେଶ୍ଚନ୍ ଦେଇଥାଏ। ଆଉ ଏତିକିରେ ଆମର ସିଲାବସ୍ ଡିସ୍କସନ୍ ସରିଗଲା। ଆଉ ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ, ଗୁଡ଼୍ ବାଏ।